ଜଙ୍ଗଲ୍ ଛାଡ଼ି ଗାଁ ଭିତରେ ହାତୀପଲ, ଫିଦିନ୍ ଆଉଛନ୍ ମଚଉଛନ୍ ଉତ୍ପାତ୍। କେତେବେଲେ ହାତୀର୍ ତ କେତେବେଲେ ମୁନୁଷ୍ ର ଯାଉଛେ ଜୀବନ୍। ବେଧଡକ ଜଙ୍ଗଲ୍ କାଟ୍ ଖାଏବା ଖୁଜି ଖୁଜି ଗାଁ ମୁହାଁ ହାତୀପଲ। ଘାଏ ନଜର ପକଉନି ଦୁରୁସ୍ ଉପରେ, ଗୁଟେ କି ଦୁଇଟା ନାଇଁସେ, ଏକା ସଙ୍ଗେ ଗାଁ ଭିତରେ ପଶିଛନ୍ 20ନୁ 25 ଟିକିଆ ହାତୀପଲ। ଖାଏବା ନୁରି ନୁରି ଆଉଛନ୍, ଗାଁ ଭିତରେ ପଶୁଛନ୍ ଆର୍ ଉତ୍ପାତ ମଚଉଛନ୍। କେତେବେଲେ ଫସଲ ନଷ୍ଟ ତ ଆର୍ କେତେବେଲେ ମୁନୁଷକେ କଚଡ଼େଇ କଚଡ଼େଇ ମାରୁଛନ୍। ରାଏତ ବାହାରିବାକେ ଡରଲେ ନ ଲୁକେ। ଇଦୁରୁସ୍ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକର। ସେନ୍ତା ହାତୀକର ଠାନୁ ନିଜର ଫସଲକେ ବଚାବାର୍କେ ଯାଇ ମୁନୁଷ ରିସ୍ମିର ଭିଲ୍ ଶିକାର ହେଉଛେ ହାତୀ। ଗଲା 15 ଦିନ ଭିତରେ ରିଆମାଲ ରେଞ୍ଜ ଭିତରେ ଦୁଇଟା ହାତୀର ଜୀବନ ଗଲାନ।
ଆମେ ହାତୀ ଘର ଦ୍ୱାର ପଶି ଯାଉଛନ୍ତି, କିନେ ଆସିକିରି ଗାଁରେ ହିନ୍ଦୀ ଗାଁକୁ ପଶି ଯାଉଛି। ହେଲେ କିଛି ଘୁର୍ଘମ ସରକାର ଗୋଟେ କୌଣସିଟା ବିଚାର କରୁନି। ହେଲେ କେଉଁ ପ୍ରକାର ଆମେ ବଞ୍ଚିତ ହବୁ?
ଯେଉଁ ଆମ ରିଆମାଳ ବ୍ଲକରେ ଆସିକିରି ବୁଢ଼ାପାଳ ପଞ୍ଚାୟତ, କୁଣ୍ଢଗଳା ପଞ୍ଚାୟତ ହାତୀ ସବୁ ବହୁତ କ୍ଷୟକ୍ଷତି ନଷ୍ଟ କରିଦେଇଛନ୍ତି। କିନ୍ତୁ ଚାଷୀ ବର୍ତ୍ତମାନ ମଣିଷ ବି ମାରି ଦେଇକିରି ହାତୀ ମାରିଦେଉଛି, କିନ୍ତୁ କିଛି ବି ମଣିଷକୁ ଟଙ୍କା ପଇସା ଦେଇକିରି ଇଏ କରିଦେଉଛି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି ନାହିଁ।
ହାତୀ ବି ନଷ୍ଟ ହେଇଛି, ଦୁଇଟା ହାତୀ। ଜଙ୍ଗଲ ବିଭାଗ ସଚେତନ ନାହିଁ। ଲୋକ ବି ବହୁତ ମଲେଣି ଆଉ ଫସଲ ବି ବହୁତ ନଷ୍ଟ କଲେଣି। ତାକୁ ହାତୀକି ସୁରକ୍ଷା ଦିଆଯାଉ, ପବ୍ଲିକ ବି ସୁରକ୍ଷା ଦିଆଯାଉ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଅଧିକା ଷ୍ଟାଫ୍ ଦେଇ ଏ ହାତୀଗୁଡ଼ିକୁ ଏ ଅଞ୍ଚଳରୁ ସ୍ଥାନାନ୍ତର କରାଗଲେ ଲୋକମାନଙ୍କର ଜୀବନ ରକ୍ଷା କରିବା ସହିତ ସେମାନଙ୍କର ଧନ ଜୀବନ ତଥା ଧାନ ଫସଲ ଗୁଡ଼ିକ ରକ୍ଷା ପାଇପାରିବ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ସେନ୍ତା ଇଦୁରୁସ୍ ନୂଆପଡ଼ା ଜିଲ୍ଲା କମନା ରେଞ୍ଜ ଝରଣାମାଲର। ଗାଁର 15ନୁ ଅଏତକା ଚାଷୀଙ୍କର ଧାନ ଫସଲ ନଷ୍ଟ କରିଦେଇଛନ୍ ଜଙ୍ଗଲନୁ ଆଇଥିବାର 30 ଟିକିଆ ହାତୀପଲ। ରାଏତ ଆସି ଜମି ଖଲାନେ ଥିବାର ଧାନ ଖାଇ ନଷ୍ଟ କରିଛନ୍ ହାତୀ।
ଧାନ ଆର୍ କେନ୍ଟା କାମ ଦେବେ? ଆପଣ ତ ନିଜେ ଦେଖୁଛନ୍ ଇଟା କେନ୍ ହିସାବରେ ମାରିଛେ, କେନ୍ ହିସାବରେ ଖେଇଛେ। ପୁରା ଯେନ୍ତା ଖେଇଛେ ଯେ ଇଲାତି ପୁରା କାଟଲା ଭଳିଆ ଫଲକେ ପୁରା ଖେଇ ଦିଛେ। ତାମାନେ ପୁରା ଢୁଣ୍ଟା ଅଛି ନା ଆଉ କିଛି ନାଇଁ। ଆମେ ସରକାରକେ ନିବେଦନ କରମୁ, ଆମେ କେନ୍ତା କରି ଆମେ ଇନ ସହଯୋଗ କିଛି ତାଙ୍କର ଆଡ଼ୁ ଦେଲେ ଆମେ ଯାଏମୁ ବୋଲି।
ରାତି ସନ୍ଧ୍ୟା ନେ ଏକା ଆସନା ଆଜ୍ଞା, କେନ୍ ଜାନବା? ଫରେଷ୍ଟର ମାନେ ତ ଯେନ୍ତା କହେସନ୍ ଯେ ମେପ୍ ନେ ବୋଲି ଦେବେ ଯେ ଏଇ ବାଟ ନେଇ ଯାହା ହାତୀ ହଉଛେ, ଘରେ ଘରେ ରହ ବଲବେ, ଲେଟ୍ ନେ ମାର, ବମ୍ ନେ ଫୁଟା ବଲବେ। ସବୁ ଲୋକ ଘରେ ଥିଲା ଆଜ୍ଞା, ଜମିନର ଚାଷ କେ ଖଉଛେ।
ମାରି ଦିছে ଯେ ମୁଇଁ କେନ୍ତା କରି ମୋର୍ ପିଲା ଟିକେ ପୋଷବି? ହେ ସରକାର, ମୋକେ ଆସ ଆର୍ ଯେନ୍ ସୁବିଧା ଗୋଟେ ହେଲେ ମୋକେ ଦୋ। 30 ପକେଟ ହେବା ଧାନ ଡୋଲି ଏ ବୁଆ, 30 ପକେଟ ବେଶୀ ଗୋଟେ ମଞ୍ଜି ଘରେ ନେ ବାହାରେ ନେ ଡୋଲି ନେ ଦେଖିଲେ କେନ୍ତା କରି ଯିବି?
ଦିନୁ ଦିନକେ ବଢୁଛେ ହାତୀ ମନୁଷ ଲଢ଼େଇ। ଫି ଦିନ ଯାଉଛେ ଜୀବନ, ବେଫିକର ଜଙ୍ଗଲ ବିଭାଗ। ବେଧଡ଼କ ଜଙ୍ଗଲ୍ କାଟ୍ ଲାଗି ହାତୀ ଗାଁ ଆସୁଥିବାର କହିଛନ୍ ଲୋକମାନେ। ଦେବଗଡ଼ ରିଆମାଲନୁ ସତ୍ୟଜିତ ଆର୍ ନୂଆପଡ଼ା ଖରିଆରନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।